କଂଗ୍ରେସ ବୈଠକ ପୂର୍ବରୁ ୱାଶିଂଟନ ଡିସିରେ ଡୋନାଲ୍ଡ ଟ୍ରମ୍ପ ସମର୍ଥକଙ୍କ ବଡ଼ ରାଲି ରହିଛି। ବହୁ ସଂଖ୍ୟାରେ ସମର୍ଥକ ଏକାଠି ହେବେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ପରେ ବି ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଓ ତାଙ୍କ ସମର୍ଥକମାନେ କ୍ଷମତା ଛାଡ଼ିବାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ରାଲି ସମୟରେ ହିଂସା ଆଶଙ୍କା ମଧ୍ୟରେ ରହିଛି। ରାଲି ଓ ବିକ୍ଷୋଭ ବାହାନାରେ ମିଲିସିଆ ଗ୍ରୁପର କିଛି ସଦସ୍ୟ ବିଭ୍ରାଟ ସୃଷ୍ଟି କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ୱାଶିଂଟନ ମେୟର ସହରରେ ନ୍ୟାସନାଲ ଗାର୍ଡ ମୁତୟନ ପାଇଁ ଅନୁରୋଧ କରିଛନ୍ତି। ଯଦି କଂଗ୍ରେସ ବୈଠକ ପୂର୍ବରୁ ୱାଶିଂଟନ ଡିସିରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକଙ୍କ ବଡ଼ ରାଲି ରହିଛି ଏବଂ ଯଦି ଆମେ ସବୁ ଦୃଷ୍ଟିକୋଣରୁ ଦେଖିବା, ତେବେ ଆଜି ଆମେରିକା କଂଗ୍ରେସରେ ରାଷ୍ଟ୍ରପତି ନିର୍ବାଚନର ଇଲେକ୍ଟୋରାଲ ଭୋଟ ଗଣତି ରହିଛି ଏବଂ ଇଲେକ୍ଟୋରାଲ ଭୋଟ ଗଣତିରେ କଂଗ୍ରେସର ମୋହର ବାଜିବା ପରେ ଫଳାଫଳ ଚୂଡ଼ାନ୍ତ ହେବ। ସବୁ ନିର୍ବାଚନରେ ଏହା ନିୟମିତ ପ୍ରକ୍ରିୟା, କିନ୍ତୁ ଏଥର ଏହାର ଗୁରୁତ୍ୱ ବଢ଼ିଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଆମେରିକା କଂଗ୍ରେସରେ ରାଷ୍ଟ୍ରପତି ନିର୍ବାଚନର ଇଲେକ୍ଟୋରାଲ ଭୋଟ ଗଣତି ରହିଛି ପ୍ରଫେସର ଦାସ, ଏବଂ ଯଦି ତମାମ ଦିଗକୁ ଆମେ ଦେଖିବା, ତେବେ ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ବିଜୟକୁ ଆଜି ପର୍ଯ୍ୟନ୍ତ ବି ସ୍ୱୀକାର କରିନାହାନ୍ତି। ଏ କଥା ପୁରା ସ୍ପଷ୍ଟ ପ୍ରଫେସର ଦାସ।
ନିଶ୍ଚିତ ଭାବରେ କମ୍ପ୍ଲେନ ମଧ୍ୟ କରାଯାଇଛି, ଆଲିଗେସନ ମଧ୍ୟ ଲଗାଯାଇଛି ଯେ ସେଥିରେ ଭୋଟର ଫ୍ରଡ କରାଯାଇଛି, ଭୋଟିଂ ମେସିନରେ ମଧ୍ୟ କିଛି ଫ୍ରଡ କରାଯାଇଛି, ଏଭଳି ମଧ୍ୟ ଆରୋପ ଆସିଛି। କିନ୍ତୁ ସେ ଆରୋପ ଭିତ୍ତିହୀନ ଭାବରେ ମଧ୍ୟ ତାକୁ ରିଜେକ୍ଟ କରାଯାଇଛି। କୌଣସି କୋର୍ଟ ତାକୁ ଗ୍ରହଣ କରିନାହାନ୍ତି। ଆଉ ତାକୁ ଅଗ୍ରାହ୍ୟ କରିବା ପରେ ବର୍ତ୍ତମାନ ଯୋଉ ଷ୍ଟାଣ୍ଡିଂ ପଏଣ୍ଟ ଅଛି ଯେ 306 ଇଲେକ୍ଟୋରାଲ କଲେଜ ଭୋଟ ଜିତିଥିଲା ବେଳେ ଜୋ ବାଇଡେନ, 232 ଭୋଟ ଜିତିଛନ୍ତି ଟ୍ରମ୍ପ। ତେଣୁ ତାଙ୍କଠୁ ବହୁତ ଆଗରେ ଅଛନ୍ତି ଜୋ ବାଇଡେନ। ତେଣୁ ଜର୍ଜିଆରେ ଚାଲିଥିବା ଯୋଉ ଫାଇନାଲ ସେନେଟ ପାଇଁ ଯୋଉ ଇଲେକ୍ସନ ଚାଲିଛି, ସେଥିରେ ଜୋ ବାଇଡେନଙ୍କର ରାଷ୍ଟ୍ରପତିତ୍ୱ ପାଇଁ କୌଣସି ଚ୍ୟାଲେଞ୍ଜ ରହିବ ନାହିଁ, ସମସ୍ୟା ରହିବ ନାହିଁ। ସେ ନିଶ୍ଚିତ ଭାବରେ ଜାନୁଆରୀ 20ରେ ଯେତେବେଳେ ଇଲେକ୍ସନ, ଯେତେବେଳେ ପ୍ରେସିଡେଣ୍ଟସିପ ର ଦାୟିତ୍ୱ ନେବେ ସିଏ, ତେଣୁ ସେଥିରେ କିଛି ଅସୁବିଧା ରହିବ ନାହିଁ। କିନ୍ତୁ ଟ୍ରମ୍ପ ମଧ୍ୟ ଏହା ଭିତରେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ମାଇକ୍ ପେନ୍ସ, ତାଙ୍କ ଦ୍ଵାରା କିଭଳି ଭାବରେ ଜୋ ବାଇଡେନଙ୍କ ଇଲେକ୍ସନକୁ ଅନୈତିକ ବା ଇଲିଗାଲ କରିବା ପାଇଁ ବା ତାକୁ ଅଗ୍ରାହ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ମାଇକ୍ ପେନ୍ସ ବର୍ତ୍ତମାନ ସେନେଟର ହେଡ ଭାବରେ ସେ ଚାହୁଁଛନ୍ତି ଇଲେକ୍ସନକୁ ରିଜେକ୍ଟ କରାଯାଉ ଏବଂ ମେ ବି ତାଙ୍କର କଣ ଉଦ୍ଦେଶ୍ୟ ଜଣାପଡୁନାହିଁ। ଆଉ ବହୁତ ଥର ଜଣାପଡୁଛି, ମଝିରେ ମଧ୍ୟ କଥା ଆସୁଛି ଯେ ହୁଏତ ମିଲିଟାରୀ ପାୱାରକୁ ୟୁଜ କରି ଡୋନାଲ୍ଡ ଟ୍ରମ୍ପ ପାୱାରରେ ରହିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଇଏ ମଧ୍ୟ କଥା ଗୁଜବ ମଝିରେ ଉଠିଛି। କିନ୍ତୁ ଆମକୁ ଏତିକି ଜିନିଷ କ୍ଲିୟର ରହିବାର ଅଛି, ଯେହେତୁ ଆମେରିକା ଗୋଟେ ସର୍ବପୁରାତନ ଗଣତନ୍ତ୍ର ଆମର ଆଧୁନିକ ସମାଜରେ, ଏଥିରେ ଆମେ ଆଶା କରୁଛୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି ବିହେଭିୟର ରେ ନିଶ୍ଚିତ ଭାବରେ ଆମେରିକୀୟ ମାନେ କ୍ଷୁବ୍ଧ ଅଛନ୍ତି, ରିପବ୍ଲିକାନ ମାନେ ମଧ୍ୟ କ୍ଷୁବ୍ଧ ଅଛନ୍ତି। ସିଏ ଯୋଉଭଳି ଭାବରେ ଯୋଉ ଆରୋପ ଲଗେଇଛନ୍ତି ଡେମୋକ୍ରାଟ ପାର୍ଟି ଉପରେ, ତାହା ମଧ୍ୟ ଭିତ୍ତିହୀନ ଏପର୍ଯ୍ୟନ୍ତ ଭାବରେ ପ୍ରମାଣିତ ହେଇସାରିଛି। ଏଥିରେ ଆମର ବ୍ୟସ୍ତ ହବାର ନାହିଁ। ଜାନୁଆରୀ 20 ମତେ ଲାଗୁଛି ବହୁତ ବେଶୀ ସମୟ ନାହିଁ, ମାତ୍ର 12 ଦିନ 15 ଦିନ ଅଛି। ସେଥିରେ ଜୋ ବାଇଡେନ ଆସିବେ। କିନ୍ତୁ ଯୋଉ ଇଲେକ୍ସନ ଜର୍ଜିଆରେ ବର୍ତ୍ତମାନ ଚାଲିଛି, ସେ କାଉଣ୍ଟିଂରେ ଯାହା ରେଜଲ୍ଟ ଆସିବ, ତାହା ସେନେଟର ସପୋର୍ଟ ସିଷ୍ଟମକୁ ରିପବ୍ଲିକାନ ଆଡକୁ ଢଳେଇ ଦେବାର ଚାନ୍ସ ଅଛି ଏବଂ ଟିକେ ଷ୍ଟ୍ରଗଲ କରିବାକୁ ପଡିପାରେ ବାଇଡେନକୁ ସେନେଟରେ ତାଙ୍କର ବିଲ୍ ଗୁଡାକୁ ପାସ୍ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଆମେରିକା କଂଗ୍ରେସରେ ରାଷ୍ଟ୍ରପତି ନିର୍ବାଚନର ଇଲେକ୍ଟୋରାଲ ଭୋଟ ଗଣତି ଏବଂ ଏହାର ବେଶ ଗୁରୁତ୍ୱ ବହନ କରେ ଏ ବର୍ଷ ଏବଂ ଚଳିତ ନିର୍ବାଚନରେ ଏହାର ଅନେକ ଗୁରୁତ୍ୱ ବଢ଼ିଯାଇଛି।